ଦେହ ଖରାପ ହେଲେ ଆପଣ ଔଷଧ ଖାଇଥାନ୍ତି। ବେଳେବେଳେ ଆପଣଙ୍କୁ ଡାକ୍ତର ଔଷଧ ତାଲିକାରେ କ୍ୟାପସୁଲ୍ ଖାଇବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏହି କ୍ୟାପସୁଲରେ ସବୁବେଳେ ଦୁଇଟି ରଙ୍ଗ ଥାଏ। କିନ୍ତୁ ଏପରି କାହିଁକି? ଏହା ଗୋଟିଏ ରଙ୍ଗର ବି ତ ହୋଇପାରିବ। କିନ୍ତୁ ଏହା ପଛରେ ଥିବା କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ, କାହିଁକି ନା କ୍ୟାପସୁଲର ଦୁଇଟି ରଙ୍ଗ ହେବାର ଏକ ଖାସ୍ କାରଣ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି କାରଣ। କ୍ୟାପସୁଲରେ ଦୁଇଟି ଅଂଶ ଥାଏ। ଗୋଟିଏ ଅଂଶରେ ଔଷଧ ରଖାଯାଉଥିବା ବେଳେ ଅନ୍ୟ ଅଂଶଟି ତାକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖିବା ପାଇଁ ବ୍ୟବହାର କରାଯାଏ ଏବଂ ଏହା ସବୁବେଳେ ଖାଲି ରହିଥାଏ। କ୍ୟାପସୁଲରେ ଔଷଧ ରଖାଯାଉଥିବା ଅଂଶକୁ କଣ୍ଟେନର କୁହାଯାଉଥିବା ବେଳେ ଏହାକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖିବା ପାଇଁ ବ୍ୟବହାର କରାଯାଉଥିବା ଖାଲି ଅଂଶକୁ କ୍ୟାପ୍ ବୋଲି କୁହାଯାଏ। ଯଦି ଆପଣ କ୍ୟାପସୁଲକୁ ଭାଙ୍ଗି ଅଲଗା କରି ଦେଖିବେ, ଏହି ପାର୍ଥକ୍ୟକୁ ଭଲ ଭାବରେ ଜାଣିପାରିବେ। କ୍ୟାପସୁଲର କ୍ୟାପ୍ ଏବଂ କଣ୍ଟେନରର ରଙ୍ଗ ଏଥିପାଇଁ ଅଲଗା ଅଲଗା ହୋଇଥାଏ, କାରଣ କ୍ୟାପସୁଲ ତିଆରି କରିବା ସମୟରେ କେଉଁ ଭାଗଟି କଣ୍ଟେନର ଏବଂ କେଉଁ ଭାଗଟି କ୍ୟାପ୍ ତାହା ଜାଣିବା ପାଇଁ ଯେପରି ଔଷଧ ତିଆରି କରୁଥିବା କମ୍ପାନୀର କର୍ମଚାରୀମାନେ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଏହାର ଦୁଇଟି ଅଂଶରେ ଅଲଗା ରଙ୍ଗ ଦିଆଯାଇଥାଏ। କ୍ୟାପସୁଲର କ୍ୟାପ୍ ଏବଂ କଣ୍ଟେନରକୁ ଅଲଗା ରଖିବା ପାଇଁ ଔଷଧୀୟ କମ୍ପାନୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏହି କ୍ୟାପସୁଲ ଜିଲେଟିନ୍ ଏବଂ ସେଲ୍ୟୁଲୋଜ୍ ନାମକ ପଦାର୍ଥରୁ ତିଆରି ହୋଇଥାଏ। ସମୟକ୍ରମେ କିଛି ଦେଶରେ ଜିଲେଟିନ୍ରେ କ୍ୟାପସୁଲ ତିଆରି କରିବା ପାଇଁ ରହିତାଦେଶ ଜାରି କରାଯାଇଛି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କ୍ୟାପସୁଲ ତିଆରି ପାଇଁ ଜେଲେଟିନ୍ ଉପରେ ପ୍ରତିବନ୍ଧକ ଲଗାଇଛି। ଜେଲେଟିନ୍ର ବିକଳ୍ପ ଭାବରେ ସେଲୁଲୋଜକୁ ବ୍ୟବହାର କରିବା ପାଇଁ ମନ୍ତ୍ରାଳୟ ଅନୁମତି ଦେଇଛି।